ପାଞ୍ଚ ଥର ଗର୍ଭପାତ ଯୋଗୁଁ ମହିଳାଙ୍କର ମୃତ, ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ପାଲଟିଲା ରଣକ୍ଷେତ୍ର। କଲ୍ୟାଣୀ ନାମକ ମହିଳାଙ୍କୁ ଥର ଥର କରି ପାଞ୍ଚ ଥର ଗର୍ଭପାତ କରିବା ଯୋଗୁଁ ମହିଳାଙ୍କର ମୃତ ହେବା ଘଟଣାକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ତୁମ୍ବିତୋଫାନ ଘଟିଛି। ମୃତ ମହିଳାଙ୍କ ବାପଘର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିବା ବେଳେ ଜ୍ୱାଇଁଙ୍କ ପରିବାର ଲୋକେ ଓ ମୃତ ମହିଳାଙ୍କ ବାପଘର ଲୋକଙ୍କ ସହ ବଚସା ହେବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏପରିକି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ହେଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଗତ 4 ବର୍ଷ ତଳେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅନ୍ତର୍ଗତ ବଡ଼ ମଲ୍ଲିପୁର ତିଲିଚି ଗାଁର କଲ୍ୟାଣୀ ମିଶ୍ରଙ୍କୁ ଭଦ୍ରକ ଜିଲ୍ଲାର ତିହିଡ଼ି ଅଞ୍ଚଳର କର୍ମବୀର ସେନାପତିଙ୍କୁ ବିବାହ କରାଯାଇଥିଲା। ଇତିମଧ୍ୟରେ କଲ୍ୟାଣୀ ଦୁଇ ସନ୍ତାନର ମା ହୋଇଥିବା ବେଳେ ଆହୁରି ଚାରିଥର ଗର୍ଭପାତ କରାଯାଇଥିଲା। ପଞ୍ଚମ ଥର ଗର୍ଭପାତ କରିବା ପାଇଁ ସ୍ୱାମୀଙ୍କ ପକ୍ଷରୁ ବାଧ୍ୟ କରାଯାଇଥିଲା। ତେବେ କଲ୍ୟାଣୀ ଏହାକୁ ବିରୋଧ କରିଥିଲେ ହେଁ ତାଙ୍କ କଥା କେହି ଗ୍ରହଣ କରିନଥିଲେ। ଗତ 2 ଦିନ ତଳେ କଲ୍ୟାଣୀକୁ ଗର୍ଭପାତ କରାଯାଇଥିବା ବେଳେ ଅଧିକ ରକ୍ତସ୍ରାବ ହେବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତରଖାନାରେ କଲ୍ୟାଣୀର ପରିସ୍ଥିତି ଗୁରୁତର ହେବାରୁ ଡାକ୍ତର ସେଠାରୁ ଫେରାଇ ଦେଇଥିଲେ। ପରେ ବାଲେଶ୍ୱର ହସ୍ପିଟାଲ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କଲ୍ୟାଣୀ ଚିକିତ୍ସା ହେବା ଅବସ୍ଥାରେ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ପରେ ଏହି ଘଟଣାକୁ କେନ୍ଦ୍ର କରି କଲ୍ୟାଣୀର ବାପଘର ଲୋକେ ହସ୍ପିଟାଲରେ ପହଞ୍ଚି ଜ୍ୱାଇଁ ଓ ଜ୍ୱାଇଁର ସାନ ଭାଇକୁ ପଚରାଉଚରା କରିବାରୁ ଜ୍ୱାଇଁର ପରିବାର ଲୋକେ ଉତ୍କ୍ଷିପ୍ତ ହୋଇ କଲ୍ୟାଣୀର ସ୍ୱାମୀ କର୍ମବୀର ସହ ଅନ୍ୟମାନେ କଲ୍ୟାଣୀର ଭାଇ ଓ ଅନ୍ୟମାନଙ୍କୁ ପ୍ରଥମେ ଚପଲରେ ମାଡ଼ ମାରିଥିଲେ। ଅପରପକ୍ଷରେ କଲ୍ୟାଣୀର ଭାଇ ଓ ଅନ୍ୟମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଫଳରେ ବାଲେଶ୍ୱର ହସ୍ପିଟାଲ ପରିସର କିଛି ସମୟ ପାଇଁ ପାଲଟିଲା ରଣକ୍ଷେତ୍ର। ତୁରନ୍ତ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କ ନାମ କ'ଣ କୁହନ୍ତୁ?
ମୋ ନାଁ କର୍ମବୀର ସେନାପତି।
ଆଚ୍ଛା, ଆପଣ କିଏ ହେବେ ତାଙ୍କର?
ତାଙ୍କ ସ୍ୱାମୀ।
ଆଚ୍ଛା, କ'ଣ ହେଇଥିଲା, ଏମିତି ହେଲା?
ସେ ନର୍ମାଲ୍ ଥିଲେ। ହଠାତ୍ ଗତକାଲି ଲୋଅର୍ ଆବଡୋମିନାଲ୍, ତଳି ପେଟ ତାଙ୍କର ଯନ୍ତ୍ରଣା ହେଲା। ତାଙ୍କୁ ସେଇଠି ମୁଁ ଟ୍ରିଟମେଣ୍ଟ କିଛି କଲି, ବଟ୍ ଯେତେବେଳେ ସମସ୍ୟା ଗମ୍ଭୀର ହେଲା, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ସୋର ନେଇ ଆସିଲି। ସୋର ନେଇ ଆସିଲା ପରେ ତାଙ୍କର ସିଲାଇନ୍ ଲାଗିଲା। ସିଲାଇନ୍ ଲାଗିଲା ପରେ ଡକ୍ଟର ରେଫର୍ କଲେ ବାଲେଶ୍ୱର। ବଟ୍ ସିଏ ବାଲେଶ୍ୱର ଯିବା ପାଇଁ ରାଜି ହେଲେନି, କାହିଁକିନା ଗୋଟେ 5 ମାସର ଛୁଆଟା ଆମର ଅଛି, ତାର କ୍ଷୀର ଫିର ଦରକାର, ଇଏ ଦରକାର। ସେ ରାଜି ହେଲେନି, କହିଲେ ନାଇଁ, ଆମ ସିଲାଇନ୍ ଚଢ଼େଇ ଦିଅ, ଭଲ ହେଇଯିବ, ମୁଁ ଛୁଆ ପାଖକୁ ଯିବି, ତାକୁ କ୍ଷୀର ଦେବି। ସେଠୁ ଯେତେବେଳେ
ମୁଁ ହେଉଛି, ମୋ ନାଁ ଅମରନାଥ ସେନାପତି। ମୁଁ ହେଉଛି ମୋ ଘର ତିହିଡ଼ି ମଙ୍ଗରାଜପୁର ଆଉ ଭଦ୍ରକ ତିହିଡ଼ି ପୋଲିସ ଷ୍ଟେସନ, ଭଦ୍ରକ ଜିଲ୍ଲା। ଆଉ ମୋର ସାନ ଭାଇ ସୋରରେ ଚାକିରି କରେ। ଆଉ ତାର ଦେହ ବହୁତ ଅସୁସ୍ଥ ଥିବାରୁ ମାନେ ଦୀର୍ଘ 3 ମାସ ଆଗରୁ ତାଙ୍କର ମା, ମୋ ମା ମାନେ ସାଙ୍ଗରେ ରହୁଥିଲେ, କାହିଁକିନା ତାଙ୍କର ଏବେ ଗୋଟେ ଛୋଟ ଛୁଆଟେ ହେଇଛି 5 ମାସର। ତେଣୁକରି ସେମାନେ ସବୁ ସାଙ୍ଗରେ ରହୁଥିଲେ ସୋରରେ। ଆଉ ଏବେ ଘରକୁ ଯାଇଥିଲେ, ମାନେ ଘରକୁ ଯିବା ଆଗରୁ ପୁରୀ ବୁଲିକି ଆଇଲେ, 4-5 ଦିନ ବୁଲିବାଲିକି ଆଇଲେ। ପୁରୀରୁ ବୁଲିକି ଆସିବା ପରେ ଘରକୁ ଯାଇଥିଲେ। ଘରୁ ବି ମୁଁ ବି ଗୋଟେ ଦିନ ପାଇଁ ଆସିଥିଲି, ଘରେ ସମସ୍ତଙ୍କୁ ଭେଟ କଲି। ମା ବି ସେଦିନ ତାଙ୍କ ବାପାଙ୍କ ଦେହ, ମୋର ସାନ ବୋଉଙ୍କ ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା, ସିଏ କୁଆଡ଼େ ପଳେଇଲେ ଯାଜପୁର। ଆଉ ଇଏ ପୁଣି ମୋ ମା ଆଉ ମୋ ସେ ସାନ ଭାଇ, ସାନ ଭାଇର ମିସେସ୍ ସୋରକୁ ଆସିଲେ। ଆଉ ହଠାତ୍ ମୋତେ ଗତକାଲି ଫୋନ୍ କଲେ କି ଏଇଭଳିଆ ସାନ ଭାଇ ନନା ଆଉ ମୋ ସ୍ତ୍ରୀର ଦେହ ବହୁତ ଦୁର୍ବଳ ଲାଗୁଛି। ମୁଁ କହିଲି ଇମିଡ଼ିଏଟ୍ ମେଡ଼ିକାଲ ନେଇ ଆସ। ମେଡ଼ିକାଲ ଆଣିଲା ପରେ ସିଏ ପୁଣି ଆମ୍ବୁଲାନ୍ସ କଲ୍ କରାହେଲା। ତ ସାନ ଭାଇର ମିସେସ୍ ଯିଏ ଆମ୍ବୁଲାନ୍ସକୁ ମାନେ ଇଗ୍ନୋର କଲା, କହିଲା ନା, ଆମ୍ବୁଲାନ୍ସ ମଗାଅନା, ମୋତେ ଟିକେ ଭଲ ଲାଗିଲେନି। ତାପରେ ମୁଁ ପୁଣି ବିରକ୍ତ ହେବା ପରେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ନେଇ ମେଡ଼ିକାଲ ଆସିଲା। ମେଡ଼ିକାଲ ଆସିଲା ପରେ ବାଟରେ ମାନେ ଆମର ଯେତେବେଳେ ଏମର୍ଜେନ୍ସିରେ ଇନ୍ କରାହେଇଯାଇଛି, ତାପରେ ଏଠି ସୋର ମେଡ଼ିକାଲରେ।
କୋଉଠି ଫାଷ୍ଟ ଆଡମିସନ କୋଉଠି ହେଇଥିଲା?
ସୋର ମେଡ଼ିକାଲରେ। ଆଉ ସମସ୍ତ ଆମ କତିରେ ଡକ୍ଟର ଟ୍ରିଟମେଣ୍ଟ ଅଛି। ଆମେ ଯାହା ବି ଡକ୍ଟର ଟ୍ରିଟମେଣ୍ଟ କରୁଛୁ, ତାର ପ୍ରେସକ୍ରିପସନ୍ ଆମ ପାଖରେ ଅଛି। ଆଉ ଯେଉଁ ଧରଣର ଆମ ଉପରେ ଅତ୍ୟାଚାର ହେଲା, ଆମେ ଏତେ ସୁରକ୍ଷିତ ଦେବା ପରେ ବି ସେମାନେ ଯେଉଁ ଆଲିଗେସନ୍
ଅଭିଯୋଗ କରୁଛନ୍ତି ଯେ 5 ବର୍ଷ ବାହା ଭିତରେ ତିନିଟା ଛୁଆ ନଷ୍ଟ କରୁଛନ୍ତି, ଏବେ ଦୁଇଟା ଛୁଆ ଅଛି, ପୁଣି ପ୍ରେଗନେଣ୍ଟ ଅଛି 3 ମାସର। ଏ କଥା
ଦେଖନ୍ତୁ, ଏଇଟା ଡକ୍ଟର ତ ପୋଷ୍ଟମର୍ଟମର ରିପୋର୍ଟ ଦେବେ କେତେ ମାସର ପ୍ରେଗନେନ୍ସି ଅଛି। ଯେତେବେଳେ 5 ମାସର ପିଲାଟେ ହେଇସାରିଛି, ଆଉ କେତେ ମାସର ପ୍ରେଗନେନ୍ସି ଅଛି, ଡକ୍ଟର ତ ରିପୋର୍ଟ ଦେବେ। ପୋଷ୍ଟମର୍ଟମର ଅଲରେଡ଼ି ରିପୋର୍ଟ ବାହାରିବ। ଆଉ କହିଲା, ଦେଖନ୍ତୁ, ସେ ତ ଆଲିଗେସନ୍ ବହୁତ କିଛି ଲଗେଇବେ। ଆଉ ଯେଉଁ ଧରଣର ଖରାପ ଭାଷା ସବୁ କହୁଛନ୍ତି, ମା ପାଖରେ ଶୋଇକି ଛୁଆ ଜନ୍ମ କର, ସେଇ ଧରଣର ସେମାନେ କେତେଟା ଭଦ୍ରତା ତାଙ୍କ ଭିତରେ ଅଛି।
ଯୌତୁକ ନିର୍ଯାତନା ବି ଦଉଥିଲେ, ଡାକ୍ତର ଅବହେଳା ହଉଛି, ତାଙ୍କୁ ରୋଗ ହଉଥିଲା, ଯେତେବେଳେ ଥଣ୍ଡା ହଉଥିଲା, ମେଡିସିନ ହଉଥିଲେ, ରସୁଣ ତେଲ ପକଉଥିଲା ବୋଲି ଅଭିଯୋଗ କରୁଛନ୍ତି।
ହଁ, ସିଏ ଯେଉଁ ଅଭିଯୋଗ କରୁଛନ୍ତି, ଦେଖନ୍ତୁ, ତାଙ୍କର ସିଏ ଅଭିଯୋଗ କରିବେ। ଆଉ ଆମର ଯେଉଁ ଚିକିତ୍ସା କରୁଛୁ, ଆମର ଡକ୍ଟର ପ୍ରେସକ୍ରିପସନ୍ ବି ଆମ ପାଖରେ ଅଛି।
ଆମେ କେଉଁ ଧରଣର ଟ୍ରିଟମେଣ୍ଟ କରୁଛୁ, ତାଙ୍କୁ କେଉଁ ଧରଣର ଟ୍ରିଟମେଣ୍ଟ ଦେଉଛୁ ଆଉ କେଉଁ ହାରରେ ବ୍ୟୟ କରୁଛୁ, ଆମର ସମସ୍ତ ଡକୁମେଣ୍ଟ ଆମ ପାଖରେ।
ବାଲେଶ୍ୱର ହସ୍ପିଟାଲ କେବେ ଆଣିଥିଲେ?
ବାଲେଶ୍ୱର ହସ୍ପିଟାଲ ଗତକାଲି ଆଣିଲୁ, କାରଣ ସେ ସୋରରେ ଚାକିରି କରୁଛି। ତେଣୁକରି ସୋରର ରେଫର କଲେ ହେଡ଼କ୍ୱାର୍ଟରକୁ ବାଲେଶ୍ୱର, ତେଣୁକରି ବାଲେଶ୍ୱର ନେଇକି ଆସିଲୁ।
କ'ଣ ନାଁଟା ଟିକେ?
ମୋ ନାଁ ପ୍ରମୋଦ ମିଶ୍ର।
ମୋ ଭଉଣୀର କ'ଣ ହେଇଥିଲା?
ଭଉଣୀର ଆକ୍ଚୁଆଲି ଆମେ ଜାଣିବା ଭିତରେ ସେମିତି କିଛି ହେଇନଥିଲା କି ସେମିତି କିଛି ବେମାରର ବି କିଛି ନଥିଲା। ତ ଆମେ ଜାଣିନୁ, ଆମେ କାଲି ଖବର ପାଇଲୁ ଯେ ଆମ ଭଉଣୀ ଚାଲିଗଲା ବୋଲି। ସେ ଭିଣେଇ ବାଇ ତାଙ୍କ ଶ୍ୱଶୁର ଯିଏ, ଆମ କକା ଯିଏ ଆଉ ପକାନ୍ତି। ଆଉ ସେଥିପାଇଁ ଆମେ ଯାହା ବି ଜାଣିଛୁ, ସେ ଭିଣେଇ ହିଁ ଭଉଣୀକି ମାରିଦେଇଛନ୍ତି ଆଜ୍ଞା।
କେମିତି କ'ଣ ମାରିଲେ?
କେମିତି କ'ଣ ମାରିଲେ, ଆମେ ଭାବୁଛୁ କିଛି ପଏଜନ୍ ଫଏଜନ୍ ଦେଇ ମାରିଦେଇଛନ୍ତି।
ବାହାଘର କେତେ ବର୍ଷ ହେଇଥିଲା?
ବାହାଘର 5 ବର୍ଷ ଭିତରେ ଦୁଇଟି ଛୁଆ, ପୁଅଟିଏ ଝିଅ, ସରି, ଝିଅଟିଏ ପୁଅଟିଏ। ଝିଅଟି ବୋଧେ 2.5 ବର୍ଷ ଭିତରେ, ପୁଅଟି 4 ମାସର ଭିତରେ ଆଜ୍ଞା।
କୋଉଠି ଡେଥ୍ କୋଉଠି କଲେ?
ଡେଥ୍ ଆମେ ତ ଜାଣିନୁ, ଜାଣିବାକୁ ଚାହୁଁଛୁ। ସେ କାଳେ ସୋର ମେଡ଼ିକାଲକୁ ଆଣିଥିଲେ ପ୍ରଥମ, ସେଠି ଡେଥ୍ ବୋଲି ଘୋଷଣା କଲା ପରେ କି କ'ଣ ହେଇଛି, ତାପରେ ଏଠି ନେଇ ଆଇଲେ। ଏଠି ଆମେ ଖବର ପାଇଲୁ ଯେ ସିଏ ଖବର ଜଣାଇଲେ, ଆମର ଆସିକି ଘର ଲୋକ ପହଞ୍ଚିଲେ ଯେ ଭଉଣୀ ଆମର ଚାଲିଯାଇଛି।
ଆପଣ କେତେ ଜଣେଇଲେ? ପୁଅ ଘର ତ କେତେ ଜଣାଗଲେ?
ଆଜ୍ଞା, ଆମେ ସେଇ 5ଟା 5:30 ଭିତରେ ଆମେ ଜାଣିଲୁ କି 6ଟା ଭିତରେ, ଠିକ୍ ସେ ଖିଆଲ ପଡ଼ୁନି ଆକୁରେଟ୍ ଟାଇମ୍, 5ରୁ 5:30, 6 ଭିତରେ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛୁ। ଆମେ ଚାହୁଁଛୁ ସେ ଯେଉଁ ଯାହା ବି ଆମ ଭଉଣୀ ତ ଚାଲିଗଲା ଆଜ୍ଞା, ଆମେ ଫେରି ପାଇବୁନୁ। ତ ସେ ଦୋଷୀକି ଦଣ୍ଡ ଦିଆଯାଉ। ସେ ଦଣ୍ଡକୁ ଦେଖିକି ଅନ୍ୟମାନେ କେହି ଭୁଲ ଆଜ୍ଞା ନ କରନ୍ତୁ। କାରଣ ଆମ ଭଉଣୀଟି ଚାଲିଗଲା, ସେମାନେ ଚାହୁଁଛନ୍ତି ଯେ ଆମେ ମାରିନୁ, ସେ ମରିଗଲା ତ ମରି ଭଗବାନ ଘାତ ତ। ତାପରେ ଆଉ ଗୋଟେ କଥା, ସେମାନେ ଭଉଣୀ ଯେ କୁହେ ତାକୁ ବହୁତ ଟର୍ଚର କରନ୍ତି, ତା ନାକ ଥଣ୍ଡା ଦେଲେ, ମେଡ଼ିସିନ ଦିଅନ୍ତି, ରସୁଣ ପକାନ୍ତି। ତ ଅନେକ ଅନେକ କଥା ଆଜ୍ଞା, ଘର କଥା ସବୁ କ'ଣ କହିବି। ତ ଆଜ୍ଞା, ଏତିକି କହିବା ପାଇଁ ଚାହୁଁଛି, ଦୋଷୀକି ଦଣ୍ଡ ଦିଆଯାଉ, କଠୋରଠୁ କଠୋର ଦଣ୍ଡ ଦିଆଯାଉ। ସେ ଦଣ୍ଡକୁ ଦେଖି ଅନ୍ୟମାନେ କେହି ଭୁଲ ଆଜ୍ଞା ନ କରନ୍ତୁ। ଏତିକି ଆଜ୍ଞା ମିଡ଼ିଆ ବନ୍ଧୁ ଆଗରେ ମୋର ରିକ୍ୱେଷ୍ଟ ଆଜ୍ଞା, ଆଉ ମୁଁ କିଛି କହିପାରୁନି ଆଜ୍ଞା।
ମୋ ନାଁ କ'ଣ ଭାଇ କହିବି? ମୁଁ ହେଲି ଯେଉଁ ଝିଅ ଚାଲିଗଲା କାଲି, ମୁଁ ତା ଭାଇ, ନିଜ ଭାଇ।
କେମିତି କ'ଣ ହେଇଥିଲା?
କ'ଣ କରିବି ଭାଇ, ଯୌତୁକ ପାଇଁ ଆଜିକି 4 ବର୍ଷ ହେଲା ବାହାଘର। ବାହାଘର ପରେ ସେ ଟୋଟାଲ୍ ହଇରାଣ ହରକତ କରିକି ଟୋଟାଲ୍ ମୋ ଭଉଣୀକି ରଖେଇ ଦେଉନଥିଲେ। ବାର ବାର ତାଙ୍କୁ ବୁଝେଇବା ସତ୍ତ୍ୱେ ଯାହା ତ ହେଇଥିଲା ହେଇଥିଲା, କାଲି ମୋ ଭଉଣୀଟାକୁ ମାରିଦେଲେ ଭାଇ। କ'ଣ କହିବି ଭାଇ?
ଭଉଣୀ କ'ଣ ହେଇଥିଲା କ'ଣ?
ହବ କ'ଣ ଭାଇ, ପହରଦିନ ଏଣ୍ଡୁରି ପିଠା କରିଥିଲା, ମୋ ଭଉଣୀ ସହିତ କଥା ହେଇଛି, ମୋ ସହିତ କଥା ହେଇଛି, ତା ପୁଅକୁ ପଢ଼ୁଆ, ତା ଝିଅକୁ ପଢ଼ୁଆ କରେଇଥିଲା, କରିକି ଫଟୋ ବି ପଠେଇଥିଲା। ଆଉ କାଲି ଖବର ଗଲା ବେଳକୁ କ'ଣ ନା ମୋ ଭଉଣୀ ମରିଯାଇଛି। 4 ବର୍ଷ ବାହାଘର ଭିତରେ ତାକୁ ହଇରାଣ ହରକତ ବହୁତ କରିଛନ୍ତି। ଆଉ ଆଜି କହିଲା ବେଳକୁ, ମୋ ସାନ ଭାଇ କହିଲା ବେଳକୁ, ମୋ ସାନ ଭାଇକି କହୁଛନ୍ତି ଜୋତାରେ ବାଡ଼େଇବେ, ମାରିଦେବେ, ଇଏ କରିବେ, ଧମକଉଛନ୍ତି।
କିଏ କିଏ?
ସେଇ ଯିଏ ତାଙ୍କର ଯିଏ ହଜବେଣ୍ଡ ଯିଏ।
କର୍ମବୀର।
କର୍ମବୀର ତାଙ୍କ ନା, ସେ କର୍ମବୀର ସେନାପତି।
ସେନାପତି।
ସେ ସେଣ୍ଟ୍ରାଲ ବ୍ୟାଙ୍କରେ ଚାକିରି କରୁଛନ୍ତି। ଆମେ ସେ ଚାକିରି ହିସାବରେ ତାଙ୍କୁ ଗୋଟେ ଯୋଗ୍ୟ ଭାବିକି ଦେଇଥିଲୁ, କିନ୍ତୁ ସେ ଯୋଗ୍ୟତା ତାଙ୍କର ନାହିଁ, ଅଯୋଗ୍ୟର ସେ ପ୍ରମାଣ ଦେଲେ। ଆଉ ଅଯୋଗ୍ୟର ତ ପ୍ରମାଣ ଦେଲେ ଦେଲେ, ମୋ ଭଉଣୀଟାକୁ ଶେଷରେ ମାରି ବି ଦେଲେ। ବାରମ୍ବାର ହେଉଥିଲା, ବହୁତ ଥର ହେଇଛି। ଆଉ ଯେଉଁଟାକି ସିଏ ଖାଲି କହିଛି କ'ଣ ନା ଯେଉଁ ଏମିତି ଏମିତି ପରିବାରରେ ହେଉଛି, ଆଉ ବାପାଙ୍କୁ କ'ଣ କହିବି, ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କୁ କ'ଣ କହିବେ? ବାପାଙ୍କୁ କିଛି ବି କହିନାହାନ୍ତି। ଆମେ ବି ଆଜି ବାପାଙ୍କୁ କହିବୁ ବୋଲି ବହୁତ ଥର ଟ୍ରାଏ କରୁଛୁ, କିନ୍ତୁ ତାଙ୍କ ଦେହ ଭଲ ନାହିଁ ବୋଲିକି, ତାଙ୍କର 2ଟା କିଡ଼ନୀ ନାହିଁ ଭାଇ, ତାଙ୍କୁ କହିବୁ ବୋଲି ବହୁତ ଥର ଟ୍ରାଏ କରିକି ତାଙ୍କୁ କହିକି ବି ଆଜି ଆସିଛୁ। ଆସିଲା ବେଳକୁ ତାଙ୍କ ଭାଇ ଆଉ ତାଙ୍କ ପରିବାର ମିଶିକି ଆମକୁ ଧମକ ଦେଉଛନ୍ତି। ମୋ ସାନ ଭାଇକି ମାରିବା ପାଇଁ ବି ଜୋତା ଫୋତା ଉଠେଇକି ତାକୁ ଗିଅଣା ବାଣ ଦେଉଛନ୍ତି।
କେମିତି କ'ଣ ମାରିଛି ବୋଲି ଆପଣ ଭାବୁଛନ୍ତି?
କେମିତି ମାରିଛନ୍ତି ଭାଇ, ସେଟା ତ ଆଇନ ଯାହା ନିଷ୍ପତ୍ତି ନେବ, ତାର ପୋଷ୍ଟମର୍ଟମ୍ ପରେ ଯାହା ଯାହା ସବୁ ରିପୋର୍ଟ ବାହାରିବ, ସେଟା ତ ଜଣାପଡ଼ିବ। ଆଉ କେମିତି ମାରିଛନ୍ତି କିନ୍ତୁ ଜାଣିନୁ। ଆଉ ହଠାତ୍ ଭାଇ ଗୋଟେ ଲୋକ ଗୋଟେ ଦିନରେ କେମିତି ସକାଳୁ ଭଲ ଅଛି, ସନ୍ଧ୍ୟାରେ ମରିଯିବ, ସେଟା ତ ଯେଉଁଟା ମାନେ ଇମ୍ପସିବଲ୍ ନା।